ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଲୋକ ବେହେରା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ବ୍ଲଗ୍ରେ ଆଜି ଆସିଛି ଭୁବନେଶ୍ୱରିଆ ପୂଜା। ତ ଆଜି ଭୁବନେଶ୍ୱରିଆ ପୂଜା ଦେଖିବା କେମିତି କ'ଣ ମାଆଙ୍କର ପୂଜା ମୂର୍ତ୍ତି, ପ୍ରତିଟି ମୂର୍ତ୍ତି ମୁଁ ସବୁ କିଛି ଦେଖେଇବି। ତ ଚାଲ ଯିବା। ଏଇଟା ହେଉଛି ବରମୁଣ୍ଡା ପୂଜା କମିଟି ତରଫରୁ ହେଇଛି ଏ ମେଢ଼ଟି। ତ ଯେଉଁଟାକି ଯେଉଁ ମେଢ଼ଟି ହେଇଛି ଟୋଟାଲି ବେତରେ ସେଟଅପ୍ ହେଇକି ହେଇଛି ମେଢ଼ଟି, ପୁରା ବୋବାଲିଆ ମେଢ଼ଟି ହେଇଛି। ତ ଏବେ ଯିବା ତୋରଣଙ୍କ ଭିତରକୁ ଯିବା। ବିକାଶର ମୋର ଆସି ପହଞ୍ଚି ଯାଇଛୁ, ତ ସେଥିପାଇଁ ଏବେ ଯିବା। ଏଇଠି ଠାକୁରାଣୀ ଏଇଠି ଅଛନ୍ତି ଦେବୀ। ତ ଏବେ ଯିବା। ଇଏ ହେଉଛି ବରମୁଣ୍ଡାରେ ହେଇଥିବା ଦୁର୍ଗା ମାଆଙ୍କ ମେଢ଼ ପ୍ରତିମା। ତ ଦେଖାଯାଉଥିବେ କେତେ କ'ଣ ସୁନ୍ଦର ଦେଖାଯାଉଛନ୍ତି ମାଆଙ୍କ ପ୍ରତିମା। ବହୁତ ଜୋର ଖୁସି ଲାଗୁଛି, ମା ବର୍ଷକୁ ଥରେ ଆସୁଛନ୍ତି। ତ ଏମିତି ହିଁ ମେଢ଼ ଆସିବ ଭୁବନେଶ୍ୱରରେ, ବହୁତ ପ୍ରକାରର ମେଢ଼ ଦେଖିବା। ତ ଏବେ ଯିବା, ଚାଲ। ତ ଏବେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ନୟାପଲ୍ଲୀ ଦୁର୍ଗା ମଣ୍ଡପ ପାଖରେ। ତ ଏବେ ଦୁର୍ଗା ମଣ୍ଡପ ନୟାପଲ୍ଲୀର କେମିତି କ'ଣ ସଜା ହେଇଛି ଦେଖିପାରୁଥିବେ ଆପଣ। ଆଉ ତ ଆପଣ ଆଉ ଗୋଟେ କଥାକୁ ନୋଟିସ୍ କରନ୍ତୁ କି ଏତିକି ସମୟରୁ ମାନେ ଦିନ 2ଟାରୁ ଏତେ ଜୋର ଭିଡ଼ ହେଉଛି। ତ ଦେଖିପାରୁଥିବେ କେତେ ଜୋର କ'ଣ ଭିଡ଼କୁ ଆଉ ମଣ୍ଡପ। ଏବେ ଯିବା ଭିତରକୁ ଯିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା। ଏବେ ନୟାପଲ୍ଲୀର ମେଢ଼ ଭିତରକୁ ଯାଉଛେ ଏବେ। ତ ମାଆଙ୍କ ପାଖକୁ କେତେ ଜୋର କ'ଣ ଭିଡ଼ ଆଜି ଅଷ୍ଟମୀରେ ବହୁତ ଜୋର ଭିଡ଼ ଅଛି। ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ମୁଁ ଅଛି ଏବେ। ତ କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ପ୍ରତିମା ଅଛି, ଦେଖେଇଲି ଆପଣଙ୍କୁ। ତ ଏବେ ଯିବା ନୂଆ ନୂଆ ଜାଗାକୁ ଯିବା। ଚାଲ, ଏବେ ଯିବା ନୂଆ ମଣ୍ଡପ ପାଖକୁ, ସେଠି କ'ଣ କେମିତି କ'ଣ ହେଇଛି ମାଆଙ୍କର ପ୍ରତିମୂର୍ତ୍ତି ଦେଖେଇବା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଝାରପଡ଼ା ଦୁର୍ଗା ପୂଜା କମିଟି ପାଖରେ। ତ ସେଇଠି କେମିତି କ'ଣ କେତେ ବଢ଼ିଆ ଆକାରରେ କାମ ହେଇଛି ତୋରଣର, ଦେଖିଲେ ଆପଣ ଜାଣିପାରିବେ। ଏବେ ଯିବା ଦୁର୍ଗା ପୂଜା ତୋରଣ ଭିତରକୁ ଯିବା। ଇଏ ହେଉଛି ତୋରଣ।
ଏବେ ଯିବା ତୋରଣ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କ'ଣ କେମିତି ଦୁର୍ଗା ମାଙ୍କ ପ୍ରତିମା ଦେଖିବା, କେତେ ବଢ଼ିଆ ଆଗରେ ସଜା ହେଇଛି। ମୁଁ ତ ଭାବୁଛି ସବୁ ମନ୍ଦିର ଆଉ ସବୁ ତୋରଣ ବହୁତ ବଢ଼ିଆ ବଢ଼ିଆ ଆଗରେ ସଜା ହେଇଛି। ତ ଏଠି ମାଙ୍କର ପ୍ରତିମା ଦେଖିଲେ ଆଉ ବହୁତ ଜୋରେ ଭିଡ଼ ବି ଅଛନ୍ତି। ଯିବା ଏବେ ସରିଯିବ ମାଙ୍କର ପ୍ରତିମା। ଏଇଟା ଝାରପଡ଼ାର ମାଙ୍କର ପ୍ରତିମା ଦେଖା ସରିଗଲା, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ତୋରଣଟି ହେଇଛି ଭିତର ପାଖ, କାରଣ ଛୋଟ ଛୋଟ ଗୁଆ ମାଧ୍ୟମରେ ହେଇଛି ତୋରଣଟି, ବହୁତ ୟୁନିକ୍ ହେଇଛି ଆଉ ନୂଆ ଡିଜାଇନରେ ମଧ୍ୟ ହେଇଛି। ତ ଏବେ ଯିବା ଆଉ ଗୋଟେ ନୂଆ ମେଢ଼ ପାଖକୁ ଯିବା, ନୂଆ ତୋରଣ ପାଖକୁ ଯିବା, ଚାଲ ଯିବା। ତ ବୁଲି ବୁଲିକିରି ଗୋଟେ ୟୁନିକ୍ ଆଉ ଗୋଟେ ନୂଆ ସୁନ୍ଦର ମେଢ଼ ପାଖରେ ପହଞ୍ଚିଲେ କି ଯେଉଁଟାକି ମହାଭାରତର ହସ୍ତିନାପୁର, ତ ଯେଉଁଟାକି ବମିଖାଲରେ ତିଆରି ହେଇଛି। ଏଇଟା ହେଉଛି ସେଇ ମେଢ଼। କହ। ତେବେ ଏବେ ଯିବା କଳି ଯୁଗରେ ହସ୍ତିନାପୁର ଭିତରକୁ। ଏଇଟା ହେଉଛି ମେନ୍ ଗେଟ୍। ତ ମେନ୍ ଗେଟ୍ ଭିତର ଦେଇକି ଯିବା, ଅଲଗା ପ୍ରକାରର ୟୁନିକ୍ ଷ୍ଟାଇଲରେ ଗୋଟେ ହେଇଛି ବମିଖାଲର ତୋରଣ। ତ ଏବେ ଯିବା ଚାଲ ଭିତରକୁ। ତ ଏଠି ଗୋଟେ ନୂଆ ମେଢ଼ ଦେଖିଲେ, ତ ଏ ନୂଆ ମାଆଙ୍କର ନୂଆ ପ୍ରତିମା ଦେଖିଲେ, ତ ମାଆଙ୍କୁ ଜଗିକି ରହିଛନ୍ତି ସିଂହ ଦ୍ୱାର, ଯେମିତି ସିଂହମାନେ ଜଗିକି ରହିଛନ୍ତି ଏଇଠି। ତ ଏଇଠି ଆମେ ବାହାରକୁ ବାହାରି ଗଲେ ହସ୍ତିନାପୁରର ତୋରଣ ଦେଖିକି। ତ ଚାଲ ଯିବା ଏବେ ଲାଷ୍ଟରେ ଆଉ ଗୋଟେ ନୂଆ ତୋରଣ ଦେଖିବା ପାଇଁ। ତ ଚାଲ ଯିବା। ତ ଯେତେବେଳେ ପାର୍ବଣ ଋତୁ ଆସେ ଷ୍ଟେସନ ବଜାର ଭୁବନେଶ୍ୱର ଯଦି ଆସୁଛନ୍ତି, ତାହେଲେ ଷ୍ଟେସନ ବଜାର ପୂଜା କମିଟି ପାଖକୁ ନିଶ୍ଚିନ୍ତ ଆସନ୍ତୁ, କାରଣ ଏଇଠି ବହୁତ ବଢ଼ିଆ ଆଗରେ ତୋରଣ ହେଇଛି ଗୋଟା। ତ ଏବେ ଯାଉଛେ, ଏବେ ଭିତରକୁ ଧୀରେ ଧୀରେ କରି ଯିବା। ଯେତେବେଳେ ଷ୍ଟେସନ ବଜାର ପାଖାପାଖି ଆମେ ହେଇକି ଆସିଲୁ, ତ ଦୁର୍ଗା ଷ୍ଟାଇଲ ମାନେ କୋଲକାତା ଷ୍ଟାଇଲରେ ଗୋଟେ ଦୁର୍ଗା ପ୍ରତିମୂର୍ତ୍ତି ଦେଖିବାକୁ ମିଳିଲା। ସେ ମାଆଙ୍କର ପ୍ରତିମା ମାନେ ସବୁ ମାଆଙ୍କର ପ୍ରତିମା ବହୁତ ବଢ଼ିଆ ଆଗରେ ହେଇଛି। ଗୋଟେ ୟୁନିକ୍ ଷ୍ଟାଇଲରେ ଯେଉଁଟା ହେଇଛି ସେଇଟା ହେଉଛି ଏଇ ମେଢ଼ ଗୁଡ଼େ।
ଯେମିତିକି ଲଣ୍ଡନର ଘର ଗୁଡ଼େ ଯେମିତି ଥାଏ ସେଇଭଳିଆ ହେଇଛି ଆକ୍ଚୁଆଲି ଏ ପୂଜା ପେଣ୍ଡାଲଟି। ତ ଏବେ ଯିବା କେମିତି କ'ଣ ହେଇଛି, ବହୁତ ୟୁନିକ୍ ଷ୍ଟାଇଲରେ ଗୋଟେ ହେଇଛି। ତ ଚାଲ ଯିବା ଏବେ ଭିତରକୁ। ବହୁତ ବଢ଼ିଆ ମେଢ଼ ହେଇଛି। ଟୋଟାଲି ସମୁଦ୍ର ଭିତରେ ନା କ'ଣ, ସମୁଦ୍ର ଭିତରେ ମେଢ଼। ଏଇଠି ଦେଖ ଗୋଟେ ଅକ୍ଟୋପସ୍ ଅଛି, ଦେଖ ମାଛ। ଏଠି ଦେଖିପାରୁଥିବେ ଆପଣମାନେ ଭଗବାନ ବିଷ୍ଣୁଙ୍କର ଶୟନ କେମିତି କ'ଣ ସମୁଦ୍ର ମଝିରେ ରହିଛି। ତ ଏଇଟା ହେଉଛି ଭଗବାନ ବିଷ୍ଣୁଙ୍କର ଶୟନ, ଶଯ୍ୟା ଶେଷରେ ଅଛି, ଶେଯରେ ଅଛନ୍ତି ଭଗବାନ ବିଷ୍ଣୁ। ଏଇଠି ଅଛି ଶାମୁକା, ଶଙ୍ଖ, ଏସବୁ ବହୁତ କିଛି ଅଛି। ମାନେ ମୋତେ ଲାଗୁଛି କି ମୁଁ ସମୁଦ୍ର ଭିତରେ ଅଛି। ସମୁଦ୍ର ଭିତରେ ଯେମିତି ଗୋଟେ ମନ୍ଦିର ଲୁଚିକି ଅଛି, ଯେଉଁଟାକି ସେ ମନ୍ଦିରର ନାଁ ହେଉଛି ଦ୍ୱାରକା। ଦ୍ୱାରକା ଥିମ୍ ହେଇଛି ତ ଷ୍ଟେସନ ବଜାର କମିଟି ତରଫରୁ ହେଇଛି ଦ୍ୱାରକାର ଥିମ୍। ତ ଆପଣମାନେ ଯଦି ଆସୁଛନ୍ତି ତ ଷ୍ଟେସନ ବଜାର ପୂଜା କମିଟିକୁ ଟୋଟାଲ ଜମା ଭୁଲନ୍ତୁନି। ଏଇଟା ଜଷ୍ଟ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଅଛି। ଆକ୍ଚୁଆଲି କ'ଣ କ'ଣ ଅଛି, ଯେମିତିକି ଦ୍ୱାରକା ଲୀନ ହେଇଯାଇଥିବା ଦ୍ୱାରକା ହେଉଛି ସେଇଠି ଅଛି ଦ୍ୱାରକା। ଦ୍ୱାରକା ମହଲ ଏମିତି ଥିଲା। ଅନ୍ତିମରେ ମୁଁ ଆସିକି ପହଞ୍ଚିଗଲି ମାଆଙ୍କ ପାଖରେ, ଯେଉଁଟାକି ସମୁଦ୍ର ମଝିରେ ପାର କରି କରିକି ଆସିକି ମାଆଙ୍କ ପାଖରେ ପହଞ୍ଚିଗଲି। ମା ଏଇଠି ବସିଛନ୍ତି ଏଇଠି।
ତାରି ଭିତରେ ରଖିଲୁ, 20 ଟଙ୍କା ଦେଲୁ।
ଯେତେବେଳେ ପୂଜା ପାର୍ବଣର ଋତୁ ଆସେ ଶହୀଦ ନଗରକୁ କିଏ ବି ଭୁଲିଯାଏ। ତ ମୁଁ ସେଇ ଶହୀଦ ନଗର ପୂଜା ମଣ୍ଡପ ପାଖରେ ଆସି ପହଞ୍ଚିଛି, ଦେଖିପାରୁଥିବେ। ତ ଇଏ ଶହୀଦ ନଗର ପୂଜା ମଣ୍ଡପ, ଯେଉଁଟାକି ପ୍ରତିବର୍ଷ ନୂଆ ନୂଆ ଥେମ୍ ଆକାରରେ ମଣ୍ଡପ ତିଆରି କରେ। ତ ଏ ବର୍ଷର ନୂଆ ଥେମ୍ ବରଫର ଥେମ୍ଟା ଗୋଟେ କରିଛି, ବହୁତ ମସ୍ତ ହେଇଛି। ଏବେ ଯିବା ଶହୀଦ ନଗର ପୂଜା ମଣ୍ଡପ ପାଖକୁ, ଶହୀଦ ନଗର ଦୁର୍ଗା ପୂଜା ସମିତି। ତ ଏବେ ଯିବା ମାଆଙ୍କର ଦର୍ଶନ କରିବା, ଏଠି କେମିତି କ'ଣ ମା ଅଛନ୍ତି ଯିବା। ଚାଲ ଏବେ ମାଆଙ୍କ ମନ୍ଦିର ଭିତରକୁ ଯିବା, ଯୋଉଟା ତୋରଣ ଭିତରକୁ ଯିବା। ଏଇଟା ହେଉଛି ରାସ୍ତା ଅଛି ଏଇଠି। ଏଇଠି ପୁରୁଷ। ଆଚ୍ଛା, ଏଇଟା ହେଉଛି ତୋରଣକୁ ଯିବା ପାଇଁ ରାସ୍ତା। କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ବି ହେଇଛି। ୱାଓ, ବହୁତ ବଢ଼ିଆ ଆକାରରେ ହେଇଛି ଏ ତୋରଣଟି। ତ ମୁଁ ତ ଭାବିବି ଏ ତୋରଣଟି ପୁରା ନମ୍ବର 1 ହେଇଛି ବୋଲି।
ମନ୍ଦିରର ମାଆଙ୍କ ତୋରଣ ଦେଖିଲେ, ମାଆଙ୍କର ଗୋଟେ ସୁନା ମୁକୁଟ ମା ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଏବେ ଯିବା ନୂଆ ମେଢ଼ ପାଖକୁ, ନୂଆ ତୋରଣ ପାଖକୁ। ତ ଚାଲ ଯିବା ଆଉ ଗୋଟେ ନୂଆ ତୋରଣ ଆଉ ନୂଆ ଜାଗାକୁ ଯିବା, ଚାଲ। ତ ଆଜି ମାଆଙ୍କର ଦୁର୍ଗା ଅଷ୍ଟମୀ। ତ ଅଷ୍ଟମୀରେ ଦେଖିପାରୁଥିବେ ଆପଣମାନେ କେମିତି କ'ଣ କେତେ ଜୋରରେ ଭିଡ଼ ଅଛି। ତ ମୁଁ ଆସି ବୁଲି ବୁଲିକି ଫାଇନାଲି ପହଞ୍ଚିଗଲି କେଉଁଠି ନା ରସୁଲଗଡ଼ ପୂଜା ମଣ୍ଡପ ପାଖରେ, ତ ଯେଉଁଟାକି ୟୁନିକ୍ ଷ୍ଟାଇଲରେ ଗୋଟେ ଡଙ୍ଗି ଆଉ ଡ୍ରାଗନର ମେଢ଼ ହେଇଛି। ତ ଇଏ ହେଉଛି ଭିଡ଼। ତ ଆପଣମାନେ ଅନ୍ଦାଜ କରିପାରୁଥିବେ କେତେ ଜୋର କ'ଣ ଭିଡ଼ ହେଇଛି ବୋଲି। ତ ଚାଲ ଏବେ ଯିବା ଭିତରକୁ, ତୋରଣ ଭିତରକୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ଜୋରେ ଭିଡ଼ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ରସୁଲଗଡ଼ଙ୍କର ମାଆଙ୍କର ପ୍ରତିମୂର୍ତ୍ତି। ତ ଭିଡ଼ ତ ଦେଖେଇଲେ ଆପଣମାନେ କେମିତି କ'ଣ କେତେ ଜୋରେ ଭିଡ଼ ଅଛି। ତ ଏବେ ମାଆଙ୍କୁ ଦର୍ଶନ କରିଗଲି, ମାଆଙ୍କ ଦର୍ଶନ ସରିଗଲା ଆଉ ଭିଡ଼ିଓ ବି ମଧ୍ୟ ସରିଗଲା। ଭୁବନେଶ୍ୱରର ପ୍ରାୟ ଜାଗା ମୁଁ ବୁଲେଇକି ଦେଖେଇଲି ଆପଣଙ୍କୁ ଭିଡ଼ିଓ। ତ ଯଦି ଭଲ ଲାଗେ ଯେଉଁ ଭିଡ଼ିଓ, ଦୟାକରି ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।